ଭଗବାନ ବିଷ୍ଣୁ କହୁଛନ୍ତି ଯେ କି ସେ ନର୍କପୁର ବା ଯମପୁର ଏଭଳି ସ୍ଥାନ ଯେ ଯେଉଁ ସ୍ଥାନକୁ ସୂର୍ଯ୍ୟ କିମ୍ବା ଚନ୍ଦ୍ରଙ୍କ ଆଲୋକ ବା ରଶ୍ମି ପ୍ରବେଶ କରେ ନାହିଁ। ସେ ସ୍ଥାନଟି ଏତେ ଭୟଙ୍କର ଯେ ଆପଣମାନେ ସେ ସ୍ଥାନକୁ ଯିଏ ଯିବ କ୍ଷଣକେ ମଧ୍ୟ ରହିପାରିବ ନାହିଁ। ସେ ସ୍ଥାନଟି ହେଉଛି ଅନ୍ଧକାର, ଘୋର ଅନ୍ଧକାର। ଯେତେବେଳେ ଆପଣମାନେ ତା ଭିତରକୁ ଯାଉଛନ୍ତି, ବାଟରେ ବିଷଧର ସର୍ପ, ବାଘ, ଭାଲୁ, ଯାହାକି ବିଷଧର ଜନ୍ତୁମାନେ ମଧ୍ୟ ଅଛନ୍ତି। ସେ ପୁରଟି ଏଭଳି ଭାବରେ ଅଛି ଯାହାକି ମଳ, ମୂତ୍ର, ଲାଳ, ଯାହାକି ବିଭିନ୍ନ ପ୍ରକାର ଦୁର୍ଗନ୍ଧ ବସ୍ତୁ, ଦୁର୍ଗନ୍ଧ ଜିନିଷ ତା ଭିତରେ ଆପଣ କ୍ଷଣକେ ମଧ୍ୟ ରହିପାରିବେ ନାହିଁ। ଏଇଭଳି ପରିସ୍ଥିତି ଭିତରେ ଯେତେବେଳେ ପାପୀ ଆତ୍ମାଟି ପ୍ରବେଶ କରୁଛି ଯମପୁରକୁ,